ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ପରିବହନ ବିଭାଗ ଓ ଓଡ଼ିଶା ପୋଲିସ ପକ୍ଷରୁ ଜୋରଦାର ଚେକିଂ ଆରମ୍ଭ ହୋଇଛି। ଶନିବାର ରାତିରେ 30ଟି ଜିଲ୍ଲାରେ ଏକସଙ୍ଗେ ଚେକିଂ ହୋଇଥିବା ବେଳେ 2600ରୁ ଅଧିକ ଡ୍ରାଇଭରଙ୍କ ନିଶ୍ୱାସ ବିଶ୍ଳେଷଣକାରୀ ପରୀକ୍ଷା ହୋଇଛି। ଏଥିରେ 251 ଜଣ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଥିବା ବେଳେ 216 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଥିବା ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ ଅନୁଯାୟୀ 138 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ସ୍ଥଗିତ ରଖାଯାଇଛି। ଏହାସହ ମଦ ପିଇ ଗାଡ଼ି ଚଳାଉଥିବା ଅଭିଯୋଗରେ ପୁଲିସ 225ଟି ଗାଡ଼ିକୁ ଅଟକ ରଖିଛି। ଏହି ସମସ୍ତ ମଦୁଆ ଡ୍ରାଇଭରଙ୍କଠାରୁ ମୋଟର ଯାନ ଅଧିନିୟମ 1988 ମସିହା ସଂଶୋଧନ 2019 ଅନୁଯାୟୀ ଜରିମାନା ଆଦାୟ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପରିବହନ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଯେଉଁମାନେ ମଦ ପିଇ ଡ୍ରାଇଭିଂ କରିବା ବେଳେ ପ୍ରଥମ ଥର ପାଇଁ ଧରାପଡ଼ିଥିବେ, ସେମାନେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବେ କିମ୍ବା 10,000 ଟଙ୍କା ଜରିମାନା ଦେବେ। ପ୍ରଥମ ଅପରାଧ 2 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଧରାପଡ଼ିଲେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଓ 15,000 ଟଙ୍କା ଜରିମାନା ଦେବେ ଏବଂ ଧରାପଡ଼ିଥିବା ମଦୁଆ ଡ୍ରାଇଭରଙ୍କ ଡକୁମେଣ୍ଟ ଯାଞ୍ଚ ହୋଇଛି, ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉକ୍ତ ଅଧିକାରୀଙ୍କ କହିବା ଅନୁଯାୟୀ, ଆସନ୍ତା ମାସରେ ପୁଣିଥରେ ଏଭଳି ସାରା ରାଜ୍ୟରେ ଅଚାନକ ଚଢ଼ାଉ କରାଯିବ। ଏହି ଚେକିଂ ସମୟରେ ସବୁ ପ୍ରକାର ଗାଡ଼ି ଯାଞ୍ଚ ହେବ।